ପାଠକ ବିଚାର ମଞ୍ଚ ପକ୍ଷରୁ ଟେଣ୍ଟେଇଶୁଣୀ ପୀଠରେ ବୈଠକ,ପୀଠକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦାବି। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାଦୁଆ ପଞ୍ଚାୟତର ସମାଟାଙ୍ଗୀ ଗ୍ରାମ ସନ୍ନିକଟ ପର୍ବତମାଳା ମଧ୍ୟରେ ଅବସ୍ଥିତ ମା ଟେଣ୍ଟେଇଶୁଣୀଙ୍କ ପୀଠରେ ପାଠକ ବିଚାର ମଞ୍ଚ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବୈଠକରେ ମଞ୍ଚର ସଭାପତି ଜ୍ଞାନରଞ୍ଜନ ମିଶ୍ର ଅଧ୍ୟକ୍ଷତା କରି ତିନିଗୋଟି ପର୍ବତର ମଧ୍ୟରେ ମା ଟେଣ୍ଟେଇଶୁଣୀ ଅବସ୍ଥାନ କରୁଥିବାରୁ ଏହି ପୀଠର ସୌନ୍ଦର୍ଯ୍ୟ ରହିଥିବାର ପ୍ରକାଶ କରିଥିଲେ। ପୂର୍ବତନ ନଗରପାଳ ଗୋବିନ୍ଦ ଚନ୍ଦ୍ର ସାହୁ ଯୋଗଦେଇ ପର୍ବତମାଳା ମଧ୍ୟରେ ଏଭଳି ଦୃଶ୍ୟ ଯେପରି ଉପଭୋଗ୍ୟ, ସେଭଳି ମନୋରମ ଥିବାରୁ ଏହାକୁ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରାଗଲେ ଆଗାମୀ ଦିନରେ ଏହା ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଭାବେ ବେଶ ନିଜର ପରିଚୟ ସୃଷ୍ଟି କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଟେଣ୍ଟେଇଶୁଣୀ କମିଟିର ସଭାପତି ରମେଶ ଚନ୍ଦ୍ର ଖେମକା ଗ୍ରାମବାସୀଙ୍କ ସହାୟତାରେ ଏହି ପୀଠର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପାଦକ ସନ୍ଦୀପ ବାବା ଦୀର୍ଘ 26 ବର୍ଷ ତଳେ ଥିବା ଏହି ନିକାଞ୍ଚନ ସ୍ଥାନ ଏବେ ତାଙ୍କର ସୌନ୍ଦର୍ଯ୍ୟରେ ପରିଣତ ହୋଇପାରିଛି, ସେ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ସଭାପତି ହୃଷିକେଶ ସାହୁ, ସଦସ୍ୟ କାହ୍ନୁଚରଣ ବାରିକ, ପାଠକ ବିଚାର ମଞ୍ଚ ସଦସ୍ୟ ଦିଲ୍ଲୀପ କୁମାର ବରାଳ, ବିକ୍ରମ ସାମଲ, ପ୍ରଶାନ୍ତ ମିଶ୍ର, ରାସାନନ୍ଦ ଦେହୁରୀ, ଶ୍ରୀହର୍ଷ ବରାଳ ପ୍ରମୁଖ ଏଭଳି ପୀଠକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରାଗଲେ ଏ ଅଞ୍ଚଳର ଉନ୍ନତି ହେବା ସହିତ ଜିଲ୍ଲାରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିବ ବୋଲି ପ୍ରକାଶ କରିଥିଲେ। ମଞ୍ଚର ଆବାହକ ଶୁଭମୟ ନନ୍ଦଙ୍କ ଆବାହକତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମଞ୍ଚର ସଂଯୋଜକ ନିରଞ୍ଜନ ସାହୁ ସଂଯୋଜନା କରିଥିଲେ। ମଞ୍ଚର ସମ୍ପାଦକ ଶରତଚନ୍ଦ୍ର ବେହେରା ଧନ୍ୟବାଦ ଦେଇଥିଲେ। ଉପଖଣ୍ଡ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ସଦସ୍ୟ ପ୍ରହ୍ଲାଦ ମୁଦୁଲି, ଧର୍ମାନନ୍ଦ ସେଠୀ, ବିଷ୍ଣୁ ସେଠୀ, ମଞ୍ଚର ସଦସ୍ୟ ମଧୁସୂଦନ ରାଉତ ପ୍ରମୁଖ ପରିଚାଳନା କରିଥିଲେ। ସମାଟାଙ୍ଗୀ ଗ୍ରାମର ତୃପ୍ତି ରଞ୍ଜନ ବିଶ୍ୱାଳଙ୍କ ସହିତ ଗ୍ରାମବାସୀମାନେ ସହାୟତା ପ୍ରଦାନ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆସିକି ଉପରଓଳି ବି ଆସିବା ଶୀତ ଲାଗୁଛି। ଯେବେ ପ୍ରଥମ ଆସିଲେ ବାସ ନଥିଲା, ଏଇ ଏପଟେ ପାହାଡ଼ ପଟେ ପଟେ ଚାଲି ଚାଲି ଆସିଲୁ, ଆସିକି ପହଞ୍ଚିଲୁ, ତାକୁ ଭଲ ଲାଗୁଛି। ସେଠୁ ପପୁ ବୋଲି ଶରତ ସେଠି ଥିଲା, ଆସିକି ଗୋଟେ ଚାଳଟିଏ ଖାଲି କରିଥିଲେ। ସେ ଗୋଟେ 10 ଫୁଟରେ ହବ, ଓସାରଟା 5-7 ଫୁଟ, ମାନେ ସମୁଦାୟ ଜାଗା ଏତିକି, ଆଉ କୁଆଡ଼େ ପାଦ ପକେଇବାକୁ ଜାଗା ନାହିଁ, ମାନେ ପାହାଡ଼ ପର୍ବତ ହେଇକି ଥିଲା। ଏଠୁ ଗୋଟେ ଆମର ସମ୍ପର୍କ ଲାଗିଗଲା, ସବୁଦିନ ଆସିବୁ। ସେତେବେଳେ ରୋଜଗାର ନଥିବ, ଗାଁକୁ ଯିବୁ, କାହାଠୁ ଚାଉଳ ମାଣେ 2 ମାଣ ମାଗିକି ଆଣିବା, ଯାହାର ଅମୃତଭଣ୍ଡା ଥିବ କ'ଣ ଥିବ, ତାଠୁ ଖାଇଦେଲୁ ଅମୃତଭଣ୍ଡା ଗୋଟେ ଡାଲମା ଟିକେ।
ସମସ୍ତଙ୍କୁ ସମସ୍ତଙ୍କ ପାଖରେ ନିଜର କୃତଜ୍ଞତା ଜଣାଉଛି। ପୁନର୍ବାର ନମସ୍କାର କରି ମୋର ବାଣୀ ବିରାମ।
ସମସ୍ତଙ୍କୁ ଆଜିର ସଭାରେ ଆମର ଗୋବିନ୍ଦ ଭାଇ ସଭାପତିତ୍ୱ ଗ୍ରହଣ କରିବେ। ସଭାପତି ଆପଣ ଆଜିର ସଭା ପାଇଁ।
ଅଞ୍ଚଳର ଗ୍ରାମବାସୀମାନେ ଯେପରି ନ୍ୟାୟ ପାଇବେ ସେ ବାବଦରେ କହିଗଲେ ଏବଂ ତାକୁ ପାଖରେ କରିକି ଆପଣମାନେ ଯାହା ସମସ୍ୟା ଆସିବ, ସେଇ ସମସ୍ୟାକୁ ଏଠି ଉପସ୍ଥାପନ କଲେ ନିଶ୍ଚିତ ଭାବରେ କିଛି ଦିନ ଭିତରେ ଆପଣମାନେ ତାକୁ ଆମେ ପ୍ରକାର ପ୍ରୋବ୍ଲେମ୍ କରୁଛନ୍ତି, ତାକୁ ଆମେ ତାକୁ କିପରି ଭାବରେ ଆମେ ନ୍ୟାୟ ପାଇବା। ଯେକୌଣସି ଜିନିଷ ଅଛି ନା ଆପଣ